ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ ଭ୍ଲଗକେ।
ପୁଅର୍ ମା ମୁଇଁ, ବାକି ଚାର୍ ଚାର୍ଟା ଝି ବି ମୋର୍ ଅଛନ୍। ମୋର୍ ଝିଆରୀ ପ୍ରିସୁ, ଭାବନା, ନିନି ଆଉ ସାନଭି। ଲୋକ୍ କହେସନ୍ ନିଜର୍ଟା ଯେତେ ହେଲେ ନିଜର୍। ସେମାନେ କାଣା ଭାବସନ୍ ମୁଇଁ ନାଇଁ ଜାନି, ବାକି ଦିନ୍ ଆଇଲେ ମୁଇଁ ପ୍ରୁଫ୍ କରିଦେମି ସେମାନଙ୍କର୍ ନିଜର୍ ମା ନୁ ବି କିଛି କମ୍ ନାଇଁ ସେ। ହ୍ୟାପି ଡଟର୍ସ ଡେ ମୋର୍ ଚାରି ଚାବରିକେ।
ବାଜିଛେ ବୋଧେ 10, 10:30 ହେଇଥିବାନ। ଆଉ ନୂଆ ପୁରୁଣା ଯେନ୍ମାନେ ବି ଜୁଡ଼ିଛନ୍, ସେମାନଙ୍କୁ ବହୁତ ସାରା ସ୍ୱାଗତ। ବାହାରେ ଅଛେଁ ବୋଲେ ଜାନି ସାରିଥିବେ, ମୁଇଁ ଇହାଦେ ବାହାରି ପଡ଼ଲି ମାର୍କେଟ। କାଲି ଭ୍ଲଗ୍ରେ ସକାଳୁ ଜଲ୍ଦି ଉଠିକିରି ବିରିୟାନୀ ବନାବାର ପଡ଼ଲା। ତ ଆଜି ମତେ ଆକ୍ଚୁଆଲି ବହୁତ ନିଶଦ ନିଶଦ ଲାଗୁଥିଲା। ହେନ୍ତେ ପଡ଼ିକିରି ରିଲ୍ ଦେଖବାର ଷ୍ଟାର୍ଟ କରିଥିଲି ଇନଷ୍ଟାଗ୍ରାମରେ ଆଉ ଫେସବୁକ୍ରେ ବେଲେ ହେନ୍ତେ ଫେର୍ ଦିନଟା ବର୍ବାଦ ଯାଇତା ବେଲେ ବୋଇଲି ଝଟପଟ ଗାଧି ଦେସି ଆଉ ବାହାରି ପଡ଼ମି ବୋଲି। ତ ଆଜି ବିରିୟାନୀ ବନି ଯାଇଛେ ବାପା ଆଉ କେଶୁର ଲାଗି। ତ ଆମେ ଶାଶୁ ବୋହୂ ଖାଇମୁ ପଖାଳ। ତ ଚାଲୁନ୍ ହେଲେ ପଖାଳର ଖଞ୍ଜା କରି ଯିମା ମାର୍କେଟକେ। ବତାମି କାଣା କାଣା ଆନମି, ଏତ୍କି ବେଲୁ କହିଦେମି, ପ୍ଲାନ୍ ଅଛେ କାଣା ଆନବାର ଅଛି ଯେ, ବାକି ବତେଇଦେମି ବେଲେ ମଜା ନାଇଁ ଲାଗେ। କଣ୍ଟିନ୍ୟୁ ରଖୁନ୍ ଭ୍ଲଗ୍, ଜାନବେ ଆଜି ପାଗରା କାଣା ହବା ଯେ।
ତ ଏଇଟା ଆମେ ପହଞ୍ଚି ଗଲୁ ଶୁଖୁଆ ଜାଗାକେ। ଆଉ ବଢ଼ିଆ ବଢ଼ିଆ ଶୁଖୁଆ ଥିଲା, ମାନେ ସେ ଉଦା ଉଦା ଲେଖେ ଥିସି ସ୍ମେଲ୍, ହେନ୍ତା କିଛି ନାଇଁ, ସବୁ ବଢ଼ିଆ ସେ ଶୁଖିକିରି ଥିଲା। ତାର୍ ବାହାରେ ଶୁଖା ମାଛ୍ ବି ଥିଲା ଆଉ ଚିଙ୍ଗୁଡ଼ି ବି ବହୁତ ଭଲଟା ଥିଲା। ବାକି ଏହାଦେ 3 ଦିନ ତକ୍ ଆମର୍ ଘରେ ନନଭେଜ୍ ନାଇଁ ହୁଏ, ହେଥିର୍ଲାଗି ମୁଇଁ ବେଶୀ କିଛି ନାଇଁ ନେଇ, ବାସ୍ ଶୁଖୁଆ ଟିକେ ନେଲି ଆଉ ପଲଉଛେଁ, ପଛେ ଫେର୍ କେବେ ଘିନବାର୍ ଲାଗି ଆସ୍ମା।
ଧରିକିରି ଆଇଲି ଶୁଖୁଆ ଆଉ ମାଖନ୍ ଫୁଲ୍ ଆନମି କହୁଥିଲି, ବଟ୍ ମାଖନ୍ ଫୁଲ୍ ନାଇଁ ମିଲଲା। ସକାଲୁ ଥିଲା, ଯାଇଥିଲି ଧରି ଯାଇଥିଲେ ହେଇଥିତା। ସକାଲୁ ଏକା ସାଙ୍ଗେ ଆଇମି ନେମି ବୋଇଲି ବେଲେ ଖତମ୍। ତ ଖାଲି ଶୁଖୁଆରେ କାମ ପଡ଼ତା, ପଖାଲ ଆଉ ଶୁଖୁଆର କମ୍ବିନେସନ୍। ତ ଚାଲୁନ୍, ଟିକେ ପରେ ଫେର୍ ଭେଟ୍ ପଡୁଛେଁ, ରିଲ୍ ଦୁଇ ଚାରିଟା ଦେଖି ପକାସି।
ରନ୍ଧା ଘରକେ ମୁଇଁ ଆସ୍ଲା ବେଲେ ମା ଇନ ବନଉଥିଲେ ଶାଗ, କୁଲେର୍ ଶାଗ, ଆଉ ତାର୍ ବାହାରେ ଫେର୍ ଟମାଟୋ ଖଟା ବି ସେ ବନେଇଦେଲେ ବାପାଙ୍କର୍ ଲାଗି। ବିରିୟାନୀ ସାଙ୍ଗେ ବାପା ଦହିନୁ ଅଧିକା ଟମାଟୋ ଖଟା କି ଟମାଟୋ ପୋଡ଼ା ପସନ୍ଦ କରସନ୍, ତ ସେଟା ସେ ବନେଇଦେଲେ। ଆଉ ମୁଇଁ କାଣା ବନଉଥିଲି ଯେ କେ ଜାନେ, ହଁ, ମୁଇଁ ଟମାଟୋ ପୋଡ଼ଉଥିଲି ଆଉ ତାର୍ ସାଙ୍ଗେ ପୁଟଲ୍କେ ସେକୁଥିଲି। ଇଟା ହେଇସାରିଲା ପରେ ଫେର୍ ମୁଇଁ ଶୁଖୁଆକେ ଭାଜ୍ମି ସବୁ କାଢ଼ି ଦେଇ ସାରିଲା ପରେ। ଆଉ ଛୁଆମାନେ ଆମର୍ ଘରକେ ସମସ୍ତେ ଏଦେ ଖେଲି ଆସିଛନ୍, ତ ମୋର୍ ପାଖେ ବହୁତ ସାରା ଫ୍ରେମ୍ସ ଅଛେ, ଭେରାଇଟି ଭେରାଇଟିଟା ମା ନେଇକିରି ଆସିଥିଲେ ଲାଷ୍ଟ ଟାଇମ୍, ତ ସେଟା ଟିକେ ଛାନିଦେମା ସେମାନଙ୍କର୍ ଲାଗି, ସେମାନେ ଏନ୍ଜୟ କରିକିରି ଖାଏବେ। ଆଉ ଗୁଟେ କଥା ଏଇଟା କହେମି ବୋଲୁଥିଲି, ଯେନ୍ ଇନଷ୍ଟାଗ୍ରାମ ରିଲ୍, ଫେସବୁକ୍ ରିଲ୍ ଆଉ ୟୁଟ୍ୟୁବ୍ର ରିଲ୍, ଇଟା ସତ୍ କଥା କହେବାକେ ଗଲେ ମୋର୍ ପ୍ରଡକ୍ଟିଭିଟି ପୁରା ବର୍ବାଦ କରିଦଉଛନ୍। ମୁଇଁ ସେଥି ଲଟକି ଗଲେ ଘଣ୍ଟା ଘଣ୍ଟା ଲଟକି ଯାଉଛେଁ। ମୁଇଁ କାଣା ମୋର୍ ପୁଅକେ ଦୋଷ୍ ଦେମି? ମୁଇଁ ତ ସେଥିରେ ବାୟା। ଆଉ ଇଟା ବି ଏ କି ସେ ଜିନିଷଟା ଏକା ହେନ୍ତା ବେଶୀ କରି ଇନଷ୍ଟାଗ୍ରାମ ରିଲ୍ ମୁଇଁ ଛାଡ଼ି ନାଇଁ ପାରେ, ଚାଲିଥିସି ଚାଲିଥିସି। ଆଉ ସେଥିରେ ଯଦି ରେସିପି ପଲେଇ ଆଇଲା ଆଉ ମୋଟିଭେସନାଲ୍ ଭିଡ଼ିଓ ପଲେଇ ଆଇଲା, ହେଲା, ନଚା ଡେଗା ଗାନା ଏଇଟା ବେଶୀ ମୁଇଁ ନାଇଁ ଦେଖେଁ। ତ ଛାଡ଼ୁନ୍, ନେଇଦେସି, ଛାନଲି ନ ଏଇଟା ବଡ଼ି ପାପଡ଼ ତ ନାଇଁ, ଫ୍ରେମ୍ସ ମାନେ ଛୁଆମାନଙ୍କର୍ ଲାଗି। ଚାଲୁନ୍ ନେଇଦେମା। ମା ବି ତାଙ୍କର୍ ଯାହା ରାନ୍ଧବାର୍ ଥିଲା ରାନ୍ଧି ରୁନ୍ଧା ଦେଲେ, ଆର୍ ମତେ ବି ଦୁରା ଦେ, ମତେ ଏଇଟା ଭଲ୍ ଲାଗ୍ସି ବୋଇଲେ, ଆଉ ଧରିକିରି ଚାଲଲେ ରମା ନାନୀ ଘରେ ଗପି ଗପି ସେ ଖାଏବେ। ଆଉ ମୁଇଁ ବାକି ଯାହା ଛାନମି ସେଟା ଛୁଆମାନଙ୍କୁ ଅଧା ଦେମି ଆଉ ମୁଇଁ ଅଧା ଖାଏମି। ଫେର୍ ଦୁଇ ଚାରିଟା ରିଲ୍ ଦେଖି ସାରିଲା ପରେ ପଲେଇ ଆସ୍ଲି ମୁଇଁ ଏଟା ରନ୍ଧା ଘରକେ, ଆଉ ଏହେଦେ ଭାଜି ଦେମା ଶୁଖୁଆକେ। ଆମର୍ ଘରେ ଖାଲି ଭାଜଲା ଶୁଖୁଆ ଖାଏସନ୍, ମାନେ ମୋର୍ ଶାଶ୍ ଘରେ। ଆଉ ମୋର୍ ମା ଘରେ ଯେ ମା ବେସାର ବନାସି ଶୁଖୁଆର, ଯେନ୍ଟାକି ମତେ ବହୁତ ହିଁ ଟେଷ୍ଟି ଲାଗ୍ସି। ଆଉ ମୋର୍ ସାଙ୍ଗ ମୀନା ଘରେ ସେମାନେ ଟମାଟୋ ଚୁଟଚୁଟା ବନାସନ୍ ଶୁଖୁଆର। ଶୁଖୁଆର ଜାଣା ବନାଲେ ବି ମତେ ଭଲ୍ ହିଁ ଲାଗ୍ସି। ତ ଏଇଟା ମୁଇଁ ହଲ୍ଦି ପାଏନ୍ରେ ସେଟା ଟିକେ ବତରେଇ ଦେଇଥିଲି। ପୁରା ପତଲା ଶୁଖୁଆ ଥିଲା ତ ଫୁଲି ଯାଇଥିଲା, ବହୁତ ବଢ଼ିଆ ହେଇଥିଲା। ଟିକେ ଅଧିକା ତେଲ୍ ଦେଇକିରି ସେଟା ଭଲ୍ସେ ମୁଇଁ ଭାଜିଦେଲି। ଆଉ ତାର୍ ସାଙ୍ଗେ ମାଛ ତିନ୍ ପିସ୍ ବି ଥିଲା, କେଶୁରଟା କାଲି ସେ ନାଇଁ ଖାଇ ବେଲେ ସେଟାକେ ବି ସାଇଡ଼୍ରେ ରଖିଦେଇଛେଁ, ଟିକେ ଗରମ ହେଲେ ସେଟା ସେ ଖାଏବା। ତ ଶୁଖୁଆ ହେଇଗଲା ରେଡ଼ି, ପୁରା ମସମସା କରି ଭାଜି ହେଇଯାଇଛେ। ଜୋଇଁକର୍ ଲାଗି ଦୁଇ ପିସ୍ ପଠେଇଦେମି, ଆଉ ତାପରେ ଆମେ ବାଢ଼ି କୁଢ଼ିକିରି ଖାଏବା ଷ୍ଟାର୍ଟ କର୍ମା।
କାଲିର୍ ଭ୍ଲଗ୍ ଯେନ୍ମାନେ ଦେଖିଥିବେ, ସେମାନେ ଭଲ୍ ଜାନିଥିବେ କି ସକାଲ ସକାଲ ମୁଇଁ ଉଠିକିରି ବିରିୟାନୀ ବନେଇ ଦେଇଥିଲି। ଆଉ ଏଇଟା ଡବାରେ ରଖିଦେଇଥିଲି, ଏଟାକେ ମାଇକ୍ରୋୱେଭ୍ କରିଦେମି ବାପାଙ୍କର୍ ଲାଗି ଆଉ କେଶୁର୍ ଲାଗି, ଆଉ ଆମର୍ ଲାଗି ବାଢ଼ମି ମୁଇଁ ପଖାଲ। ତ ରେଡ଼ି ହେଇଗଲା ଏଇଟା ଆମର୍ ପଖାଲ ଥାଲି। ବହୁତ ସାରା ଜିନିଷ୍ ଏଥିରେ ଅଛେ। ଆଉ ଏଇଟା କେଶୁର ବିରିୟାନୀ ଥାଲି। ତ ଆମେ ଏଇଟା ଏନ୍ଜୟ କରସୁଁ। ଏଥିରେ ଅଛେ, ପହିଲା ସାଇଡ଼୍ରେ ଅଛେ କଡି ଭଜା, ତାର୍ ସାଇଡ଼୍ରେ ଟମାଟୋ ଆଉ ପୁଟଲ, ସେଥିରେ କଡି ଚଟକିକିରି ଲୁଣ ଦେଇକିରି ଆମେ ପାଗ କରମୁ। ଆଉ ତାର୍ ସାଇଡ଼୍ରେ ଫେର୍ ଅଛେ ଶୁଖୁଆ ଗୁଟେ ଜାଗାରେ ଅଛେ। ରମା ନାନୀ ଘରେ ଭଜା ଦେଇଥିଲେ, ସେଟା ଅଛେ। ଆଉ କାଣା କାଣା ଅଛେ, ବହୁତ ଜିନିଷ୍ ଅଛେ, ମୁଇଁ ବି ଆଉ ୟାଦ୍ ନାଇଁ କରି। ଗୁଟେ ଜିନିଷ୍ ପାସରି ଦେଇଥିଲୁ, କୁଲେର୍ ଶାଗ୍ ଯେନ୍ ମା ବନେଇଥିଲେ, ସେଟାକେ ପାସରି ଦେଇଥିଲୁ, ସେଟା ବି। ହଁ, ବଡ଼ି ଚୁରା ବି ବନେଇଥିଲି ମୁଇଁ, ସେଟା ବି ଅଛେ, ବହୁତ ସାରା ଅଛେ। ଏଇଟା ଖାଉଛୁ, କେଶୁ ତାର୍ ବସିକିରି ଖେଲି ଖେଲି ଖାଉଛେ। ବାକି ମୁଇଁ ଖାଇ ସାରିଲା ପରେ ତାକେ ଫେର୍ ମୁଇଁ ଖୁଏଇଦେମି। ଯେତେ ନିଜର୍ ହାତେ ଖାଉଛେ ଖାଉ, ଶିଖୁ ବୋଲିକିରି ତାକେ ମୁଇଁ ଛାଡ଼ି ଦେଇଛେ। ତ ବାବୁ ଆଜି ନାଇଁନ, ତ ଖାଲି ଖାଲି ବି ଲାଗୁଛେ। ବାକି ବହୁତ ଟାଇମ୍ ନାଇଁ ବି ଥାନ୍, ବହୁତ ଟାଇମ୍ ଥିସନ୍ ବି। ଆମେ ଏନ୍ଜୟ କରସୁଁ ଆମର୍ ପଖାଲ ଭାତ। ଆପଣ କଣ୍ଟିନ୍ୟୁ କରିଥାଉନ୍ ଭ୍ଲଗ୍‌କେ। କରିଦେଲେ ଯେନ୍ତା ଭାତ ଡାଲ୍ ଦିଶବା, ହେନ୍ତା ଖାଇଦେଲୁ ଦୁଇପହରେ ଆଉ ଶୁଇଦେଲୁ। ଏହେଦା ବାଜଲାନ 4:15 ଆରାଉଣ୍ଡ ହେଲାନ। ତ ମା ପୁଅ ଦୁଇ ଜଣ ଶୋଇକରି ଉଠଲୁନ। ପୁଅ ଉଠୁନ୍ ସାରିଟା। ଖାନା ଖାଇଗୋ? କାଣା ହେଟା?
ଚିକି।
ଚିକି। ମୁଇଁ ବି ମୋରଟା ଗୋଟେ ଖାଇ ସାରିଲିନ ନା। ବୁଝିଲୁ ମୁଆ। ତ ଚଲୁନ୍, କଣ୍ଟିନ୍ୟୁ କରୁନ୍ ଭ୍ଲଗ୍। ଦୁଇପହରେ ଆକ୍ଚୁଆଲି କମେଣ୍ଟ ରିପ୍ଲାଏ ମୁଇଁ ଦଉଥିଲି, ଆଉ ଗୋଟେ କ୍ୱେଶ୍ଚିନ୍ଟେ ମତେ ପଚରାଲେ, ସେ କିଟି ପାର୍ଟି ବାବଦରେ ପଚରେଇଥିଲେ ମତେ ଗୋଟେ ଭଉଣୀଟେ, ବାକି ମୁଇଁ ସେଟା ଆନ୍ସର୍ ନାଇଁ ଦେଇ। ତ ଟିକେ ଚାହା ପାନି ପିଇକିରି ଫ୍ରେଶ୍ ହେସି, ଫେର୍ ଆପଣମାନଙ୍କର ସାଙ୍ଗେ କଥା ହେମି ନା ବେଟୁ, କଥା ହେମା ନା। ନିଜେ ନାଇଁ, ମୁଣ୍ଡ ଛଡ଼େଇ ଦେବେ ଆଜି, ବାଲ କାଟିଯିବ। ତ ମୁଇଁ ଇଟା ସଣ୍ଡେ ଭ୍ଲଗିଂ ଚାଲିଛେ, ସେଥିରୁ ବାହାରିକିରି ଭିଡ଼ିଓଟାକେ ଏଣ୍ଡ କରବାର୍ ଲାଗି ଆସିଲି। ମୋର୍ ଫେଭରେଟ୍ ମାଖନ ଫୁଲ ଭଜା। ତ କଥାଟା ଏଇଟା, ମତେ ଗୋଟେ ଭଉଣୀଟେ ପଚରିଥିଲେ କିଟି ପାର୍ଟି ଲାଗି, ଆଉ ବତେଇ ଦଉଛେଁ ସେଟା। ଆମେ ଆକ୍ଚୁଆଲି ପ୍ଲାନ୍ କରିଥିଲୁ, ଏଇଟା ମୁଇଁ କହୁଥିଲି ଯେତେବେଳେ ବଲାଙ୍ଗୀରରେ ଥିଲି, ପହେଲା ଖାଇଦେସି, ତାପରେ କଥା ଲାଗୁଛେ। ଖାଇସାରିଲି। ତ ଯେତେବେଳେ ମୁଁ ବଲାଙ୍ଗୀରରେ ଥିଲି, ମୋର୍ ମାଇଁ ଘରେ ଏଇଟା କରୁଥିଲେ। ଏତାର ସେନ ରୋଲ୍ ଥିଲା ବହୁତ ସାରା, ବହୁତ ପ୍ରକାର ଥିସି। ଚିଟ୍ ଫଣ୍ଡ ବି କହେସନ୍, କିଟି ପାର୍ଟି ବି କହେସନ୍। ଆଉ ମେନ୍ କରି ଜେଣ୍ଟସ୍ ମାନେ ବି କରସନ୍, ଲେଡ଼ିଜ୍ ମାନେ ବି କରସନ୍। ଲେଡ଼ିଜ୍ ମାନଙ୍କଟା କିଟି ପାର୍ଟି କୁହାହେସି। ଆମେ ଟିକେ ୟୁନିକ୍ ଆକାରରେ କରସୁଁ। ମୋର୍ ମାମୁଁ ଘର ସାଙ୍ଗେ ଯେନ୍ଟା କରୁଥିଲି, ମାଇଁ ମାନେ କରୁଥିଲେ, ବାପା ମା ସାଙ୍ଗେ ମିଶିକିରି କରୁଥିଲେ, ସେଟା ପର୍ଟିକୁଲାର 10 ଜଣ କି 12 ଜଣ ମିଶବେ, 12 ଜଣ ପ୍ରାୟ ଗୁଟେ ବରଷ ଯେନ୍ତା ହେବା ହେନ୍ତା। ତ ହଜାରେ ହଜାରେ ଟଙ୍କା ହେଲା, 2-2 ହଜାର ହେଲା, 1000 ଧରୁ ଆମେ ଏକ୍ଜାମ୍ପଲ୍, 12,000 ଟଙ୍କା ହେଲା। ତ ପହେଲା ଜଣଙ୍କର ଘରେ ହେବା, ଚିଟ୍ଟା ଉଠା ହେବା, ଯାର୍ ନାଁରେ ଫିଟଲା ସେ ସେଟା ନେଇକିରି ଯିବା। ମାଇଁ ଘରଟା ହେନ୍ତା ନର୍ମାଲ୍ ଥିଲା, ବଟ୍ ଆମେ କାଁ କଲୁ, ଇନ ଯେନ୍ ଷ୍ଟାର୍ଟ କଲୁ, ମୋର୍ ପ୍ଲାନିଂ ଥିଲା ମିଶିକିରି ଆମେ ଏତେ ଗ୍ୟାଦରିଂ ହେଲା ଯେ 24 ଜଣ 500-500 ଟଙ୍କାରୁ ଷ୍ଟାର୍ଟ କଲୁ, ହେଲା। 2 ବରଷ ତକ୍ ସେଟା ଘିଚିଥିଲା। ଆଉ ସେଥିରେ କେତେ ମିଲୁଥିଲା? 24 ଜଣ 500 ଟଙ୍କା ବେଲେ 12,000 ଟଙ୍କା। ତ 12,000 ଟଙ୍କା ହଉଥିଲା। ଆଉ ସମସ୍ତେ ମିଶିକିରି ଗୁଟେ ଦିନ ମିଟିଂ କଲୁ, ଖାତା ଚିଟ୍ ସବୁ ଜମା ହେଲା। ଆଉ 12,000 ଟଙ୍କା କଲେକ୍ସନ୍ ହେଲା, ଚିଟ୍ ଉଠା ହେଲା, ଯାର୍ ନାଁରେ ଫିଟଲା ନେକ୍ସଟ ଥର ତାଙ୍କର୍ ଘରେ ହେବା ପାର୍ଟି। ସମସ୍ତେ ସେନ୍କେ ଯିବେ, ସେ ସମସ୍ତଙ୍କୁ ସନ୍ଧ୍ୟାରେ ଦେବେ ଟିଫିନ୍, ଚାହା, ଯାହା ବି, ଯାର୍ ଯେତ୍କି ଶକ୍ତି ଦେଖେଇକିରି। ତ ସେ ଜିନିଷଟା ହଉଥିଲା। ଏଇଟା 2 ବରଷ କଣ୍ଟିନ୍ୟୁ କଲା। ତାପରେ ସେଟାକେ ଆମାଉଣ୍ଟ ଆମେ ବଢ଼େଇକିରି ବୋଧେ 1000 ଟଙ୍କା କଲୁ କି 1500 କଲୁ କି 2000 କଲୁ, କେତେ ଗୁଟେ କଲୁ, ଯେନ୍ ଆମାଉଣ୍ଟ କି 1500 ବୋଧେ କଲୁ, ଯେନ୍ ଆମାଉଣ୍ଟ କି 30,000 ଟଙ୍କା ହଉଥିଲା। ତ ସେଟା ବି ଏକ୍ଜାକ୍ଟଲି ସେନ୍ତା ଚିଟ୍ ଉଠାବେ ଆଉ ଯେ ପଇସା ମିଲବା। ସେଟା ବି ସକ୍ସେସଫୁଲି ଡନ୍ ହେଇଗଲା। ଆଉ ତାର୍ ପରେ ମୁଇଁ କହେଲି କି ଯେନ୍ମାନେ ଅଟକୁଛନ୍ ସେମାନଙ୍କୁ ବେନିଫିଟ୍ ନି ମିଲବାର୍। ତ ଆମେ କାଁ କରୁ, 5-5 ଟଙ୍କା, ମାନେ ଏଥର ସମସ୍ତେ ଗ୍ୟାଦରିଂ ହେଲା, ଚିଟ୍ ଉଠଲା, ଯାରଟା ଫିଟଲା ହେଲା, ତାଙ୍କୁ, ତ ଯାରଟା, ତ ପହେଲା ଯାର୍ ଲଟେରୀ ଫିଟବା, ମନେକର 5-5, ସରି, 1000 1000 ଟଙ୍କା 10 ଜଣ କରିଛନ୍ ବେଲେ 10 ଜଣ କେତେ ଟଙ୍କା ହେଲା? 10,000 ଟଙ୍କା। ମନେକର A, B, C, D, ତ D ର ଫିଟଲା, ତ D 10,000 ବାହାରେ ସବକର୍ନୁ 5-5 ଟଙ୍କା ବୋଇଲେ 50 ଟଙ୍କା ସେ ପାଇଲେ ଇଣ୍ଟରେଷ୍ଟ, ବୋଇଲେ 10,050 ଟଙ୍କା ସେ ନେଇକିରି ଯିବେ। ନେକ୍ସଟ ଥର ମନେକର B ର ଫିଟଲା, ହେଲା, ତ ସେ 10,000 ଟଙ୍କା ନେବେ, ଆର୍ ବାକି ଯେତେ ଲୋକ୍ ରହିଗଲେ ସେମାନେ 10-10 ଟଙ୍କା ଦେବେ, ହେଲା, ବୋଇଲେ 10,100 ଟଙ୍କା ସେ ନେଇକିରି ଯିବେ। ତାପରେ A ର ଫିଟଲା, 3 ନମ୍ବର ମାସ 10,000 ପ୍ଲସ୍ ଫେର୍ ସମସ୍ତେ ଯେନ୍ 5-5 ଟଙ୍କା ଦେଇଥିବେ, ତ ସେଟା 10,000, ସେ ନିଜେ ବି ଇନକ୍ଲୁଡ, ସେ ନିଜେ ବି ସେଥିରେ ଇନକ୍ଲୁଡ ହେଲା। ଯେତେବେଳେ ପଇସା କଲେକ୍ସନ୍ ହେସି, ସବକର୍ନୁ ସେ 5-5 ଟଙ୍କା, 10-10 ଟଙ୍କା କଲେକ୍ସନ୍ ହେସି, ତ ତାଙ୍କୁ ମିଲବା ଫେର୍, ମାଡ଼ ଲାଗୁଛନ୍ ବାପୁ, 10,150 ଟଙ୍କା ହେଲା, 150 ଟଙ୍କା। ଏନ୍ତା କରି ଲାଷ୍ଟରେ ଯେ ନେବା ତାକେ 500 ଟଙ୍କା ମିଲିଯିବା ଇଣ୍ଟରେଷ୍ଟ। ପହେଲା ଏନ୍ତା ଆମେ ନାଇଁ କରୁଥାଇ, ଏବେ ଏନ୍ତା କରୁଛୁ। ବୋଇଲେ ପହେଲା ଥର କାଁ ହଉଥିଲା, ସମସ୍ତେ ମୁଇଁ ନେମି ଏଥର ପଇସା, ମୁଇଁ ନେମି ଏଥର ପଇସା। ଏବେ କାଁ ହଉଛେ, ଟିକେ ଅଧିକା ପଇସା ମିଲୁଛେ ତ ସବକୁ ମଜା ଲାଗୁଛେ, ସବ୍ ଚୁପ୍ ପଡ଼ି ଦଉଛନ୍, ହଁ ଯାଉ, ଯେତେ ମାସ ଯାଉଛେ ଯାଉ, ଅଧିକା ତ ପଇସା ମିଲବା ବୋଲି। ତ ଇ ଫଣ୍ଡାରେ ଆମେ କଲେକ୍ସନ୍ କରସୁଁ। ଆଉ ମାନେ ଆମର୍ ଗୁଟେ ସେଭିଂଟେ କରସୁଁ। ନର୍ମାଲ୍ ଆମର୍ ମିଡିଲ୍ କ୍ଲାସ୍ରେ କାଁ ହେସି, ଆଇଦର ଆମକୁ କିଏ ଗୁଟେ ଫୋର୍ସ କରବା ଅର୍ କେନ ଇଣ୍ଟରେଷ୍ଟ ଜହ ପଡୁଥିବା ବଏଲେ ସେନ ଆମେ ପଇସା ଦେବାକେ ପସନ୍ଦ କରସୁଁ। ଇଥିରେ କାଁ ହେସି, ଫୋର୍ସ ହେସି କି ପାଖର୍ ଆଖର୍ ନିୟର୍ ଆଣ୍ଡ ଡିୟର୍ ମାନେ ଆମର୍ ପଡ଼ୋଶୀ ମାନଙ୍କର୍ ନେ ହିନସ୍ତା ଲାଗ୍ବା ନା ପଇସା ଦେଇ ନି ପାରଲେ, ହେଥିର୍ ଲାଗି ବୋଲିକରି ଯେନ୍ତା ହେଲେ ବି ସେ ଦିନଟାକେ ଆମେ ପଇସା ଆରେଞ୍ଜ କରିକିରି ରଖିଥିସୁଁ। ଆଉ ଇଟା ଯେତେବେଲେ ଯଦି କିଏ କରବାର୍ ପ୍ଲାନ୍ କରୁଛନ୍, ପୁରା ଚିହ୍ନଲା ଲୋକମାନଙ୍କର୍ ସାଙ୍ଗେ କରବେ। ଆମର୍ ଇଟା କରବାର୍ 4 ବରଷ ହେଇଗଲାନ, ଆମର୍ ଗ୍ରୁପ୍ରୁ କେହି ଆଜ୍ ତକ୍ ଯିବା ନାଇଁ ତାଲି କି ଠିକ୍ ଟାଇମ୍ରେ ପଇସା ନାଇଁ ଦେଇ ପାରବାର୍ ବୋଲି ନାଇଁ, ସେ ପୁରା ପରଫେକ୍ଟ ଲେଡ଼ିଜ୍ ମାନେ ନେବେ ତ ଝମେଲା ନାଇଁ ହୁଏ। ଆଉ ମୋର୍ ସଜେସନ୍, ଯେନ୍ମାନେ ଗ୍ରୁପ୍ରେ ଫସିଛନ୍ ନା, ସେ ଗ୍ରୁପ୍ ଲୋନ୍ ମାନଙ୍କୁ ବିଲକୁଲ ବି ଆଡ଼୍ ନାଇଁ କରବେ। ଆମେ ହେନ୍ତା ନାଇଁ କରିଥାଇ। ତ ଆମର୍ଟା ସୁରୁଖୁରୁରେ ବହୁତ ବଢ଼ିଆ ଆକାରେ ଯାଉଛେ, କେହି ଠକିକିରି ଆଜ୍ ତକ୍ ଯିବାର୍ ନାଇଁ କି ନାଇଁ ବି ଯାନ୍, ହେନ୍ତା ଲୋକମାନେ ଅଛନ୍, ତ ହେନ୍ତା ଇନକ୍ଲୁଡ଼ କରବେ ତ ବହୁତ ସ୍ମୁଥଲି ଆପଣଙ୍କର ଚିଟ୍ ରନ୍ କରବା। ଆଉ ଅନନେସେସରି ପିପୁଲ୍ ନେବେ ତ ଫସିଯିବେ। ତ ଏତ୍କି ହିଁ ଥିଲା ଏଇ ବାବଦରେ, ଏନ୍ତା ହିଁ ଆମେ କରସୁଁ, ଡିଟେଲରେ ବତେଇ ଦେଲି। ତ ଫେର୍ ଭେଟ୍ ହେମା, ଇ ଯେନ୍ ଭ୍ଲଗ୍ କଣ୍ଟିନ୍ୟୁ କରୁଛି, କାଲି ଦେଖବେ। ରହିଲି, ଜୁହାର।